ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ଆରିୟନ ଫାଉଣ୍ଡେସନ ପକ୍ଷରୁ କିଶୋରନଗରଠାରେ ସଫେଇ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଆରିୟନ ଫାଉଣ୍ଡେସନ ପକ୍ଷରୁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଘୁଷର ଗ୍ରାମସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଭୀମପୁର ହରିଓମ ଆଶ୍ରମରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଆରିୟନ ଫାଉଣ୍ଡେସନ ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ବିଭିନ୍ନ ସମୟରେ ରେଢ଼ାଖୋଲ ଉପଖଣ୍ଡରେ ସମାଜସେବା କାର୍ଯ୍ୟ କରିଆସୁଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ଆରିୟନ ଫାଉଣ୍ଡେସନର ସଭାପତି ପପୁନ ସାମଲ ସୂଚନା ପ୍ରଦାନ କରିଛନ୍ତି। ଏହି ସଫେଇ କାର୍ଯ୍ୟକ୍ରମରେ ସଭାପତି ପପୁନ ସାମଲ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ସଦସ୍ୟମାନଙ୍କ ମଧ୍ୟରେ ସୁଶାସନ ବେହେରା, ଲିଜେନ ବାରିକ, ମନୋଜ ସାହୁ, ଶ୍ରୀରାମ କର୍ଣ୍ଣ, ସତ୍ୟାନନ୍ଦ ସାହୁ, ମନୀଷ ପ୍ରଧାନ, ବୁବୁନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ରେଢ଼ାଖୋଲ ଆରିୟନ ଫାଉଣ୍ଡେସନର କାର୍ଯ୍ୟକୁ ଅନୁଗୁଳ ଜିଲ୍ଲା କିଶୋରନଗରର ଜନସାଧାରଣ ସାଧୁବାଦ ଜଣାଇଛନ୍ତି ଏବଂ ତାଙ୍କ ଅଞ୍ଚଳରେ ମଧ୍ୟ ଏହିଭଳି ସମାଜସେବା ଆରମ୍ଭ କରିବାକୁ ଯୁବଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।